Welcome to Kilometer Diaries. ଆଜି ଆମେ ଯାଉଛୁ ପାରାଦୀପ। ଆମେ ଅଲମୋଷ୍ଟ କଟକ କ୍ରସ୍ କରିସାରିଲୁଣି। ଏବେ ଆମେ ଆଗେ ଯାଇକି ବ୍ରେକଫାଷ୍ଟ ପାଇଁ ଅଟକିବା।
ଆରେ, କଣ କିଏ ଖାଇଥାନ୍ତା ପରା। ପାରାଦୀପ, ପାରାଦୀପ କୁଆଡେ ବେ?
ପାରାଦୀପ ତଳ ପଡ଼ି ଯାଇକି ଡାହାଣକୁ।
ତଳ ପଟି ଯାଇକି ଡାହାଣକୁ?
ହଁ।
କେମିତି ଆଇଲୁ?
ଆରମ୍ଭ ହେଇଛି।
ସୁନପାମ୍ପୁଡ଼ି, ପପକର୍ନ।
ସେଇଟା ସୁନପାମ୍ପୁଡ଼ି ନୁହଁ, ତା ନାଁ ହଉଛି ବମ୍ବେ ଲଡୁ।
ବମ୍ବେ।
ଆମେ ଏଇଠି ଏବେ ବ୍ରେକଫାଷ୍ଟ ପାଇଁ ଅଟକିଛୁ। ବ୍ରେକଫାଷ୍ଟ ସାରିକି ବାହାରିବା। ଭୋଜନ ଭୋଜନ ସରିଲା, ଏବେ ଚାଲିବା ଡେଷ୍ଟିନେସନ ଆଡ଼େ। ଆମେ ଆଗ ମନ୍ଦିର ଯିବା, ଦେନ୍ ବନ୍ଦର ଆଡ଼େ। ଗୋପୀନାଥ ପୀଠ 1 କିଲୋମିଟର, ଶାରଳା ପୀଠ 7 କିଲୋମିଟର। ତାହେଲେ ଏଇପଟେ ହିଁ।
Yes.
ଆମେ ଆସିକି ପହଞ୍ଚିଛୁ ଗୋରଖନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା।
ତୋର ବର୍ଷେ ହେଇନି ପୁରା ନାଇଁ?
ମୁଁ ବି ମନେ
ମୋର ମନେ ଅଛି।
ମୁଁ କହିଲି, ଆଗକୁ ବହୁତ ଭଗବାନ ଭରସାରେ ବଞ୍ଚିବାର ଅଛି, ଦିପଟେ ନ ବୁଲେଇଲେ କେମିତି ହବ? ଏବେ ଆସୁଛି, ବିନା ଦେଇକି ଆସୁଛି, ବୁଲି ଦେଇ ପଳଉଛି। କଣ?
ଏ କେତେ ମାଛ ଅଛନ୍ତି, ମାଛ ବହୁତ ଅଛନ୍ତି।
ଘରେ ନୁହଁ ହଉ।
ହେଉଛି ସରସ୍ୱତୀ ପୂଜା ଆଉ ଆମେ ଆସିଛୁ ଦର୍ଶନ କରିବାକୁ ମା ଶାରଳାଙ୍କ ପାଖକୁ। ଆମେ ଶାରଳା ମନ୍ଦିରରେ ଦର୍ଶନ ସାରି ପାରାଦୀପ ପୋର୍ଟକୁ ଯାଉଛୁ। ପୋର୍ଟକୁ ଯାଉଛୁ ଏଠି?
ୟେସ୍।
ୟେସ୍, ପୋର୍ଟ ଯାଉଛେ। ହେଲା।
ହେଇଗଲା, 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 ହେଇଗଲା।
ଏଟା କନଭେୟର ବେଲ୍ଟ ସିମେଣ୍ଟର। ଆହୁରି ଚାଲିଛି ସେ।
You know that my favorite is when you're rocking that desi sweat.
Paradip fishing harbour.
Beach ହିଁ ବିଚ୍ ଚାରିଆଡେ ବେ, ଯୁଆଡେ ବି ଯା। ଏଇଠି ବା।
ଓ।
ଆଉ ଡେଷ୍ଟିନେସନ ଏମିତି ଆସିବ ନା।
ଓ, ପହଞ୍ଚିଗଲେ ବିଚ୍, ପାରାଦୀପ ବିଚ୍ ପହଞ୍ଚିଗଲୁ।
ବା, ଏଇ ସେଠି।
ଚାଲ ଦେଖିବା। ୱାଓ, ଚାରିଆଡ଼େ ଖାଲି ପଥର ହିଁ ପଥର। ରକି ବିଚ୍ଟା।
ପହଁରି ପହଁରି ପଳେଇ ଏତିକି ବାଟ।
ହଁ, ପହଁରି ପହଁରି ଗଲୁ। ଦେଖି, ତୁ ସେଠି ପହଞ୍ଚିକି ମତେ ହାତ ହେଲା, ତାପରେ ମୁଁ ଯିବି ପହଁରିବାକୁ। ପାଣି ଏତେ ବଢ଼ିଆ କଲର୍ ହେଇଛି, ମାଇଣ୍ଡ ବ୍ଲୋଇଂ। କାହାର ତମର ବ୍ଲୋନ୍ ଅଫ୍ ହେଲା? ଏଇ ମାଛ ଜାଲ ପକେଇବେ, ଜାଲ ପକେଇବେ।
ସେ ରିସ୍କି
ଦେଖ, ତିନି ଚାରିଟା କଲର୍ ଦେଖାଯାଉଛି, ଲାଇଟ୍ ଗ୍ରୀନ୍, ଡାର୍କ ଗ୍ରୀନ୍।
ଆମେ ତଳକୁ ଗଲେ ବି ପୁରା ତଳକୁ ଯାଇପାରିବେନି, କାରଣ ସେ ପୁରା ଶିଉଳି
ସେଇଠି ସେଇଠି।
ହଉନି କଣ ଫଟୋ ଆସୁଛି ଦେଖା ଯାଉଛି।
ବହୁତ ବଢ଼ିଆ ବିଚ୍ ଅଛି, ଚାଲ ଓଦା ହବା। ଦେଖ କେତେ କ୍ଲିୟର ପାଣି।
ଠିକ ଅଛି, ବହୁତ ସଫା ଅଛି ପାଣି।
ହଁ, ସେଇ ଚାଲ ଓଦା ହବା, ମୁଁ ସେଇଆ କହୁଛି।
ଓଦା ହୁଅନି।
ଓଦା ହବା ଟିକେ ଟିକେ।
ଛୋଟ ପିଲା, ଏ ଛୋଟ ପିଲା। जीना है ऐसे जियो।
ବଢିଆ।
ଏଇଠି ଗାଧେଇଲେ ଆକ୍ଚୁଆଲି ଭଲ।
ସେତିକି, ସେତିକି।
ପାଣି ଅଳ୍ପ ମାରୁଛି।
ସେତିକି। ସେତିକି। ଆମେ ଏବେ ପାରାଦୀପ ମୁହାଣ ଦେଖି ସାରିକି ଯାଉଛୁ ନେକ୍ସଟ ଦେଖିବା ପାଇଁ। କ'ଣ ଦେଖିବାକୁ ଯାଉଛୁ ଆମେ ମାନେ?
ନେହେରୁ ବଙ୍ଗଳା।
ନେହେରୁ ବଙ୍ଗଳା। ଚାଲନ୍ତୁ ଦେଖାବା ନେହେରୁ ବଙ୍ଗଳାରେ। ଜବାହର ଗେଷ୍ଟ ହାଉସ୍ ବା ଯୋଉଟାକୁ ପପୁଲାରଲି ଏଠି କହୁଛନ୍ତି ନେହେରୁ ବଙ୍ଗଳା।
ଚାଲନ୍ତୁ ଦେଖିବା ଭିତରେ। ଏଇଟା ପୋର୍ଟ ଅଥରିଟି ମାନେ ବୁକିଂ କରିପାରିବେ ରହିବା ପାଇଁ, ଏମାନେ କରିପାରିବେନି।
ହଁ, ବଦଳେ କ୍ୟାମେରା ନେଇଛ।
ହଁ, ଦେ ତାହେଲେ ଚାଲି ଚାଲି ନେଇକି
ସେ ଆଉ ଏଇପଟେ ଯାଉନ,
ବଢ଼ିଆ ଗାର୍ଡେନ୍ ହେଇଛି ନା?
ଏଇପଟୁ ଆଣ, ଏଇପଟୁ ଆଣ, ଏଇପଟୁ ନିଅ।
ଏଇପଟେ ସିଧା ଥିବ ଆଉ।
ଏଇପଟା ତାର ମେନ୍ ସାଇଡ୍ଟା
ଆମେ ଗାଣ୍ଡି।
ଜବାହର ଗେଷ୍ଟ ହାଉସ୍। କେତେ ସୁନ୍ଦର ପାର୍କ ହେଇଛି ପୁରା, ମାନେ ପାର୍କ I mean ଦେଖନ୍ତୁ କେତେ ସୁନ୍ଦର ଗାର୍ଡେନ୍ ହେଇଛି। ଜବାହର ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ ବି ବହୁତ ସୁନ୍ଦର ହେଇଛି ନା? ମୁଁ କୋଳି ଖାଉଛି। ଆରେ ବହୁତ ଟେଷ୍ଟି କୋଳି ଆଚାର ମିଳିଲା।
ଯାଇ ହବ।
ଏଇପଟେ ଯା।
ପାଣି ଏଇଠି ଅଛି ମାନେ ପାଣି ଆଇଛି ନାଇଁ
ଓ ୱାଓ, ପାଣି ମାଡ଼ ହଉଛି, ବଢ଼ିଆ ଲାଗୁଛି ଯେ ନା ପାଣି ପଥର ମାଡ଼ କେମିତି ଛିଟକିକି ଉଠୁଛି।
ଧୀରେ ଧୀରେ ଆସ। ପାଣି ଭିତରକୁ ଯାଉଛି
ତଳକୁ ଯିବା ଚାଲ।
ନା, ଏରା ସବୁ ଓଦା ହେଇଯିବା। ମାଡ଼ ହେଇଛି
ପାଣି ଆସିକି ବହୁତ ବଢ଼ିଆ ମାଡ଼ ହଉଛି। ଲୁହ ଟିକେ ଜୋରେ ଆସିଲେ ଲହଡ଼ି ଆହୁରି ବେଶୀ ସୁନ୍ଦର ଦେଖାଯିବ।
ଗୋଟେ ପିଲାକୁ ଅନେଇକି ବସିଛୁ, ୱେଟ୍ କରୁଛୁ।
ନାଇଁ, ଏଇଠି ଦେଖ।
ଧୀରେ ଧୀରେ।
କେତେ ବଢ଼ିଆ ଲାଗୁଛି। ଏମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ।
ବଢିଆ ପ୍ଲେସ୍ ହେଇଛି।
ବଢ଼ିଆ ହେଇଛି। ଚିତ୍ରନ ଭାଇ ଆପ୍ରୁଭାଲ ଦେଇଦେଲେ ମାନେ ବଢ଼ିଆ ଜାଗାଟା।
ପାଣି
ଆମେ ଜବାହର ଗେଷ୍ଟ ହାଉସ୍ ବୁଲି ସାରିଲୁ ଆଉ ଏବେ ଆମେ ଯାଉଛୁ ମ୍ୟୁଜିୟମ୍ ଆଡ଼େ। ମ୍ୟୁଜିୟମ୍ 1:30ରେ ବନ୍ଦ ହେଇଯିବ ବୋଲି କହିଲେ। ଯଦି ଆମେ 1:30 ପୂର୍ବରୁ ପହଞ୍ଚିବା ତାହେଲେ ଦେଖିବା। ଆଉ ଚାଲନ୍ତୁ। ଫିଲହାଲ I love Paradip.
ହଁ, କଣ ହେଇଛି?
Marine aquarium ticket counter.
କୋଳରେ ଥିବା ଶିଶୁ ମାଗଣା।
କୋଳରେ ଥିବା କାଖେଇ ଦିଅ।
ଆପଣଙ୍କୁ ପ୍ରାପ୍ତବୟସ୍କ 20, କ୍ୟାମେରା ଫ୍ୟାମେରା ହେଲେ 30। ସେମାନେ ଦେଖିଲେନି।
ଆମର ତ ଗୋଟିଏ କ୍ୟାମେରା ଆଉ
ହଁ,
ଷ୍ଟିଲ୍ କ୍ୟାମେରା, କ୍ୟାମେରା ଯୁକ୍ତ ମୋବାଇଲ ଫୋନ୍।
ଓକେ।
କ୍ୟାମେରା ଯୁକ୍ତ ମୋବାଇଲ ଫୋନ୍ ବି 30।
ବିନା କ୍ୟାମେରା ବାଲା ମୋବାଇଲ ଫୋନ୍ ଆଜିକାଲି ଆସୁଛି କି ଆଉ?
ଦିଟା,
ହାଇ ପପି।
ଆମେ 5 ବା।
ପାଞ୍ଚ ପିଲା ଦିଟା କ୍ୟାମେରା।
ହଁ, ଇଏ କେଡ଼େ ବଡ଼ଟା। ଏଇଟା କେତେ ବଡ଼ଟା।
ଏ ସବୁ
ଆମେ ସେଇ ପାଞ୍ଚଟା ପୁରା ମୂର୍ତ୍ତି ଭଳିଆ ଠିଆ ହେଇଛନ୍ତି। What is your name? Wow,
common ମୋରା।
କେତେ ସୁନ୍ଦର ହେଇଛି।
ମୋରା ଏଡ଼େ ବଡ଼ କଣ ହେଇଛି?
ଦେଖିଲ, ଏଇଟା ଦେଖ, ଏଇଟା ଦେଖିଲୁ କେଡ଼େ ବଡ଼ ପିରାନାଟା।
କଇଁଛ।
ସେ ଉପରେ ବି ବସିଛନ୍ତି ରେଡି ସାଇଡରେ ମୁଣ୍ଡ ଟେକି।
ଏବେ ୟାର ଜଷ୍ଟ ଅପୋଜିଟ୍ ସାଇଡ୍ରେ ବିଚ୍ ଅଛି। ଆମେ ଟିକେ ବିଚ୍ ଯିବା, ଟିକେ ବିଚ୍ରେ ଡେଇଁବା, ତାପରେ
ହଁ।